ଦେଖନ୍ତୁ, ଇଏ ଜନଜାତିଙ୍କର ଗୋଟିଏ ବଡ଼ ପର୍ବ, ଆଉ ସେ ପର୍ବକୁ ସେ ଭାରି ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। 50 ବର୍ଷ ଧରିକି ଏଠି ପର୍ବ ମାଗେ ପର୍ବ ହେଉଛି, ଇଏ କମ୍ ବଡ଼ କଥା ନୁହେଁ। ମୁଁ ସେଇଥିପାଇଁ କହିଲି କୋରେଇ ବିଧାନସଭା କ୍ଷେତ୍ରଟି 50 ବର୍ଷ ହେଲା ବିଧାନସଭା କ୍ଷେତ୍ର ହେଇଛି, ତାଙ୍କ ପର୍ବ ବି 50 ବର୍ଷ ହେଇଛି। ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ର ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ବି ଆମେ ସାରା ରାଜ୍ୟ ମାନିଛି, ଆଉ ଏମାନେ ସେଟା ପାଳନ କରୁଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆମର ବ୍ୟାସନଗର ମ୍ୟୁନିସିପାଲିଟିର 25 ନମ୍ବର ୱାର୍ଡ଼ ତଥା ଚୁନଭାଟି ପ୍ଲଟ୍ରେ ଆଜି ମାଗେ ପର୍ବର 50ତମ ଉପର ବାଗାନ ମାଗେ ପର୍ବ, ଯାହାକି ଆଜି ସମସ୍ତେ ଏଠି ବହୁତ ଖୁସିରେ ତାଙ୍କର ଆଦିବାସୀ ସମ୍ପ୍ରଦାୟର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ବହୁତ ଖୁସିରେ ସବୁ ପାଳନ କରୁଛନ୍ତି। କାରଣ ବ୍ୟାସନଗର ସହରରେ ଆଜି ଚୁନଭାଟି କି ଏ ପ୍ଲଟ୍କୁ ଦେଖିଲେ ଆମେ ଜାଣିପାରୁନୁ ଯେ ଇଏ ବିଗତ ବର୍ଷର ଏ ପ୍ଲଟ୍ ଯେ ଆଜି ଯେଉଁଭଳି ଉନ୍ନତି ହେଇଛି, ରାସ୍ତାଘାଟ ଏଠି ହେଇଛି, ଏଠି ପିଇବା ପାଣିର ସମସ୍ୟା ଥିଲା ତାକୁ ମଧ୍ୟ ଦୂର କରାହେଇଛି। ବହୁତ କିଛି ସମସ୍ୟାକୁ ଆମର ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ଆମେ ଏଠି ଆମର ସରକାରଙ୍କର ଯୋଜନାକୁ ଏଠି ପହଞ୍ଚାଯାଇଛି। ତେଣୁ ଆଜି ସେମାନେ ମଧ୍ୟ ଆଗାମୀ ଦିନ ଅପେକ୍ଷା ଆଜି ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ବହୁତ ଖୁସିରେ, ବହୁତ ଆଡ଼ମ୍ବରରେ, ଆହୁରି ଆଡ଼ମ୍ବରରେ ଏହାକୁ ପାଳନ କରୁଛନ୍ତି। ବହୁତ ଖୁସି ଲାଗିଲା ତାଙ୍କ ସାଙ୍ଗରେ ସାମିଲ ହେଇଥିବାରୁ ଏବଂ ଆମେ ତାଙ୍କ ସାଙ୍ଗରେ ଏଇ ପର୍ବକୁ ଆମେ ମଧ୍ୟ ପାଳନ କଲୁ।